ପିପିଲି ନିର୍ବାଚନ ନେଇ ବିଜେପିର ଜୋରଦାର ପ୍ରଚାର। ପିପିଲି ଏନ୍ଏସିର ବିଭିନ୍ନ ୱାର୍ଡରେ ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ପାଇଁ ଦୁଆର ଦୁଆର ବୁଲି ଭୋଟ ଭିକ୍ଷା କରିଛନ୍ତି। ବିଜେପି ପ୍ରତି ବହୁମତ ଦେଇ ବିଜେପି ପ୍ରାର୍ଥୀକୁ ବିଜୟୀ କରିବାକୁ ଭୋଟରଙ୍କୁ କରିଛନ୍ତି ନିବେଦନ। ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କୁ ସୁଯୋଗ ଦେଇ ପିପିଲି ବିକାଶ ଦିଗରେ ଭାଗିଦାରୀ ହେବାକୁ କରିଛନ୍ତି ନିବେଦନ। ବିଶେଷ କରି ସରକାରଙ୍କର ଜନହିତକାରୀ ଯୋଜନା ବାଟମରଣା ହେଉଥିବା ନଗ୍ନଚିତ୍ର ପିପିଲିରେ ଦେଖିବାକୁ ମିଳିଥିବା ବେଳେ ପିପିଲିରେ କ'ଣ ବିକାଶ ହୋଇଛି ବୋଲି ବିଜେଡିକୁ ଟାର୍ଗେଟ କରିଛନ୍ତି ସମ୍ବିତ। 35 ବର୍ଷ ଧରି ପିପିଲିରେ କୌଣସି ବିକାଶ କାର୍ଯ୍ୟ ବିଜେଡି କରିନାହିଁ ବୋଲି ସମ୍ବିତ କହିଥିବା ବେଳେ ବିଜେପି ପ୍ରାର୍ଥୀ ଆଶ୍ରିତଙ୍କ ପ୍ରତି ଭଲ ପାଇବା ଭୋଟ ବାକ୍ସରେ ଦେଖିବାକୁ ମିଳିବ ବୋଲି ପ୍ରତିକ୍ରିୟାରେ ରଖିଛନ୍ତି ସମ୍ବିତ। ସେହିପରି କଂଗ୍ରେସ ପ୍ରାର୍ଥୀ ପିପିଲିର ଭୋଟର ଏଥର କଂଗ୍ରେସ ପ୍ରତି ସମର୍ଥନ ଜାରି ରଖିବେ। ବିଗତ ଦିନମାନଙ୍କରେ ପିପିଲିର ଯାହା କିଛି ଉନ୍ନତି କାର୍ଯ୍ୟ ହୋଇଛି, ତାହା କଂଗ୍ରେସ କରିଛି। ଏଥର ପିପିଲି ଭୋଟର ସବୁକିଛି ପରିତ୍ୟାଗ କରି କଂଗ୍ରେସକୁ ସହଯୋଗ କରି ନିର୍ବାଚିତ କରିବ ବୋଲି ଆଶା ରଖିଛନ୍ତି।
ସମ୍ପୂର୍ଣ୍ଣ ସମର୍ଥନ ରହିଛି, କାରଣ ଏଥିରେ ଆପଣ ଦେଖିବେ ସରକାରୀ ଦଳର ବର୍ତ୍ତମାନ କାର୍ଯ୍ୟଶୈଳୀ ଲୋକ ଅନୁଭବ କରିଛନ୍ତି। ସେମାନେ ବର୍ତ୍ତମାନ ସରକାରୀ ଦଳର କାର୍ଯ୍ୟକ୍ରମକୁ ଲୋକମାନଙ୍କ ସମର୍ଥନ ଆଉ ନାହିଁ, କାରଣ ଏତେ ମାତ୍ରାରେ ଦୁର୍ନୀତି ବଢ଼ିଛି ଯେ ସେଥିପ୍ରତି ଆଉ ସମର୍ଥନ ନାହିଁ। ଆଉ ବାକି ରହିଲା ଅନ୍ୟ ଯେଉଁ ପ୍ରତିଦ୍ୱନ୍ଦ୍ୱୀ ଦଳ ରହିଲେ, ସେମାନଙ୍କର ମଧ୍ୟ ଏଇ ଯେଉଁ ନିର୍ବାଚନ ଘୁଞ୍ଚିବା ପିରିୟଡ଼ରେ ବିଶୃଙ୍ଖଳିତ ହେଇକରି ସେମାନେ ସବୁ ପୁନର୍ବାର କଂଗ୍ରେସକୁ ଫେରିବାକୁ ଆରମ୍ଭ କଲେଣି। ଏହି ପରିସ୍ଥିତିରେ ଆମେ ବର୍ତ୍ତମାନ ଲୋକଙ୍କ ପାଖକୁ ଯାଉଛୁ ଏବଂ ଆମର କଂଗ୍ରେସ ସରକାର କରୁଥିବା କାମ ତାଙ୍କୁ କହୁଛୁ ଏବଂ ସାଧାରଣ ଜନତାଙ୍କର ଭଲ ରେସ୍ପନ୍ସ ମଧ୍ୟ ରହୁଛି। ଆପଣ ଦେଖିବେ, ଏ ଯେଉଁ ଇଲେକ୍ସନ ପାଖେଇ ଆସୁଛି, ପ୍ରଶାସନର ବହୁତ ନଜର ରହିବା ସତ୍ତ୍ୱେ ଏଠି ସେମାନେ ବର୍ତ୍ତମାନ ବିଶୃଙ୍ଖଳା ଆରମ୍ଭ କଲେଣି। ତାଙ୍କ ତାଙ୍କ ଭିତରେ ବିଭିନ୍ନ ପ୍ରକାର ବିଶୃଙ୍ଖଳା କଲେଣି, ଯେଉଁଟାକି ସ୍ଥାନୀୟ ଏଇ ଯେଉଁ ଛୋଟ ଛୋଟ ଇସ୍ୟୁ, ପୋଷ୍ଟର ଚିରିବା, ଗଣ୍ଡଗୋଳ କରିବା, ଲୋକଙ୍କୁ ମୋଟିଭେଟେଡ଼ କରିବା ପରିବର୍ତ୍ତେ ଯେହେତୁ ସେମାନେ ଦେଖୁଛନ୍ତି ଯେ ତାଙ୍କର ଭୋଟ କମିଯାଉଛି, ଉଭୟ ଶାସକ ଦଳ ଏବଂ ବିଜେପି ତାଙ୍କର ଗାଁ ଗଣ୍ଡାରେ ଗଣ୍ଡଗୋଳ କରିବା, ଏସବୁ କରିବା ଆରମ୍ଭ କଲେଣି। ଯଦିଓ ପ୍ରଶାସନର ଦୃଢ଼ ନଜର ରହିଛି, ତଥାପି ସେମାନେ ସରକାରୀ ଦଳ ଏବଂ ତାଙ୍କର କଳବଳ ଯେହେତୁ ରହିଛି, ସେମାନେ ସାଧାରଣରେ ଗାଁ ଗଣ୍ଡାରେ ଗଣ୍ଡଗୋଳ ସମସ୍ୟା ସୃଷ୍ଟି କରୁଛନ୍ତି। କିନ୍ତୁ ତା ଭିତରେ ଆମେ କଂଗ୍ରେସ, ଆମେ ଶାନ୍ତିପ୍ରିୟ ଦଳ, ଶାନ୍ତିର ସହକାରେ ପିପିଲି ଡେଲାଙ୍ଗର ପ୍ରଗତି ପାଇଁ ଯେଉଁଟା ଦରକାର ଆମେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚୁ ଏବଂ ଲୋକମାନେ ଅନୁଭବ କରିଛନ୍ତି ଯେ କଂଗ୍ରେସ ହିଁ ଏଠି ଗୋଟେ ସ୍ଥିର ଶାନ୍ତ ପିପିଲି ଡେଲାଙ୍ଗ ତିଆରି କରିବ, ବିକାଶ କରିବ, ଯୁବକମାନଙ୍କୁ ରୋଜଗାର ଦେବ, କୃଷି, ଶିକ୍ଷା, ସ୍ୱାସ୍ଥ୍ୟର ବିକାଶ କରିବ। ଏଇ ଦିଗରେ ବର୍ତ୍ତମାନ କଂଗ୍ରେସ କର୍ମୀମାନେ ଆଗେଇ ଚାଲିଛନ୍ତି।
ଯେ ଆଜି କୋଉ କୋଉ ଅଞ୍ଚଳ ଆପଣଙ୍କର ବିଶେଷ ରହିଛି, ଆପଣ ପରିଦର୍ଶନ କରିବେ ଭୋଟରଙ୍କ ପାଖକୁ?
ଆଜି ଆମେ ସକାଳୁ କଣ୍ଟି ପଞ୍ଚାୟତର ବାରିମୂଳରେ ଡୋର କ୍ୟାମ୍ପେନିଂ ଏସବୁ କାମ ଆମେ କଣ୍ଟି ପଞ୍ଚାୟତରେ କରୁଛୁ। ତାପରେ ଆମର 12ଟା ପରେ ଡେଲାଙ୍ଗ ହାଟ ଡେଲାଙ୍ଗରେ ଆମର ଗୋଟେ ମିଟିଂ ଅଛି, ଯେଉଁଠିକି ଆମର ଷ୍ଟାର କ୍ୟାମ୍ପେନର ଚିରଞ୍ଜୀବ ବିଶ୍ୱାଳ ଆସୁଛନ୍ତି। ଚିରଞ୍ଜୀବ ବିଶ୍ୱାଳ ଏବଂ ପୂର୍ବତନ ବିଧାୟକ ବିପିନ ଦାସ ଏବଂ ଅନ୍ୟ କଂଗ୍ରେସ ନେତୃବୃନ୍ଦ ଆସୁଛନ୍ତି। ସେମାନେ ଆମର ଗୋଟେ କର୍ମୀଙ୍କୁ ଗୋଟେ ଆଲୋଚନା କରିବେ, ଆମର ଯେଉଁ କମ୍ ସମୟ ଭିତରେ ପ୍ରଚାର ନୁହେଁ, ସେଇଟା କେମିତି ଆମର ଇଲେକ୍ସନ କଣ୍ଡକ୍ଟ ହେବ ସେ ବିଷୟରେ ଟିକେ ଖାଲି ଆଲୋଚନା ହେବ କର୍ମୀମାନଙ୍କ ସହ। ତାପରେ ଡେଲାଙ୍ଗରେ ଆମର ହାଟ ଡେଲାଙ୍ଗ କ୍ୟାମ୍ପେନିଂ ଅଛି, ଡୋର କ୍ୟାମ୍ପେନିଂ। ଏଇସବୁ ଭିତରେ କୋଭିଡ଼ ଗାଇଡ଼ଲାଇନ୍ ମାନିକି ଇଲେକ୍ସନ କମିଶନରଙ୍କର ଆମେ ଆମ କାମ ଜାରି ରଖିଛୁ।
ଦେଖନ୍ତୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଆପଣଙ୍କୁ
ଆମେ ହେଲୁ ଶୃଙ୍ଖଳିତ ଦଳ, ଶାନ୍ତି ଗାନ୍ଧୀବାଦୀ ଦଳ। ଆମର ଆପଣ କୌଣସି ଗୋଟେ ବିଶୃଙ୍ଖଳା ଦେଖିବେନି। ଯାହା ବିଶୃଙ୍ଖଳା ଦେଖିବେ ଆପଣ ସେଇମାନଙ୍କଠୁ ଦେଖିବେ ଯେଉଁମାନେ ଦେଶ ବିରୋଧୀ ଲୋକ, ଯେଉଁମାନଙ୍କର ଇଲେକ୍ସନ ହେଉଛି ଗୋଟେ ଜିତିବା, ଆଟ୍ ଏନି କଷ୍ଟ ଜିତିବା ପାଇଁ ଚେଷ୍ଟା, ଯେଉଁମାନେ ନିର୍ବାଚନ ବୈତରଣୀ ପାରି ହେବା ପାଇଁ ଯାହା ପନ୍ଥା ଗ୍ରହଣ କରିପାରିବେ, ସେଇମାନେ ହିଁ ବିଶୃଙ୍ଖଳା କରିବେ। ଆମେ କିନ୍ତୁ ଇଲେକ୍ସନ କମିଶନର ଗାଇଡ଼ଲାଇନର କୌଣସି ଜିନିଷ ଭାଗିବୁନି ନା।
ଆମର ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ଆଶ୍ରିତ ପଟ୍ଟନାୟକ ମହୋଦୟ ମୋ ସାଙ୍ଗରେ ଅଛନ୍ତି। ପାର୍ଟିର ଅନ୍ୟ କାର୍ଯ୍ୟକର୍ତ୍ତା ବୃନ୍ଦ ମଧ୍ୟ ମୋ ସାଙ୍ଗରେ ଅଛନ୍ତି। ଆମେ ଏନ୍ଏସିରେ ୱାର୍ଡ଼ ୱାର୍ଡ଼ ଯାଇ, ଘରେ ଘରେ ଯାଇ ଲୋକଙ୍କର ଭୋଟ ଭିକ୍ଷା କରୁଛୁ। ଲୋକଙ୍କର ବିପୁଳ ମାତ୍ରାରେ ସମର୍ଥନ ଭାରତୀୟ ଜନତା ପାର୍ଟି ପାଖରେ ଅଛି। ଲୋକଙ୍କ ମନରେ ଉମଙ୍ଗ ଅଛି, ଉତ୍ସାହ ଅଛି, ଲୋକ ପରିବର୍ତ୍ତନ ଚାହୁଁଛନ୍ତି। ଯେଉଁଭଳି ଭାବେ 35 ବର୍ଷ ଧରି ବିକାଶ ପିପିଲିରେ ହେଇନାହିଁ, ଯାହା ଦୁର୍ଗତି ଲୋକଙ୍କର ହେଇଛି, ଲୋକ ସବୁ ମେହସୁସ କରୁଛନ୍ତି, ଫିଲ୍ କରୁଛନ୍ତି। ସେଥିପାଇଁ ଏଥରକ ଲୋକ ମନ ବନେଇଛନ୍ତି ପରିବର୍ତ୍ତନ କରିବା ପାଇଁ। ଲୋକଙ୍କର ବହୁତ ପରିଶ୍ରମ ସବୁ କରି ସେମାନେ ରିକୁ ଭାଇଙ୍କ ସାଙ୍ଗରେ ଠିଆ ହେଇ ତାଙ୍କୁ ଜିତେଇବା ପାଇଁ ଚେଷ୍ଟା କରୁଛନ୍ତି।
ଦେଖନ୍ତୁ, କାଲି ମଧ୍ୟ ଆପଣ ପିନାକୀ ମିଶ୍ର କହିଲେ ଏ ବିଜେପି ଆଉ କଂଗ୍ରେସ କେବଳ ଦିବା ସ୍ୱପ୍ନ ଦେଖୁଛି। ମାନେ ସେ ଜିତିବା ପୂର୍ବରୁ ଗୋଟେ ପ୍ରକାର ଆକଳନ କରିସାରିଲେଣି, ଆମେ 33,000 ଜିତୁ, 40,000 ଜିତୁ। ଆକୁ ବିଜେପି ଆପଣ କିଭଳି ଦେଖୁଛି?
ଦେଖନ୍ତୁ, ପିନାକୀ ବାବୁ କ'ଣ କହୁଛନ୍ତି ସେଇଟା ମହତ୍ତ୍ୱପୂର୍ଣ୍ଣ ନୁହଁ। ପିନାକୀ ବାବୁ ଆଉ ତାଙ୍କ ପାର୍ଟି କ'ଣ କରିଛନ୍ତି ତାହା ମହତ୍ତ୍ୱପୂର୍ଣ୍ଣ। ତାଙ୍କୁ ଆପଣ ପଚାରନ୍ତୁ, ଏତେ ବର୍ଷ ଧରି କ୍ଷମତାରେ ରହି ତାଙ୍କର ସରକାର, ତାଙ୍କ ପାର୍ଟି ଲୋକଙ୍କ ପାଇଁ କ'ଣ କରିଛି? ଆଜି ଫନିରେ ଆପଣ ଦେଖନ୍ତୁ କି ଦୁର୍ଗତି ଲୋକଙ୍କର ହେଇଛି। ଯାହାକୁ ଘର ମିଳିବା କଥା, ଯାହାକୁ କମ୍ପେନସେସନ୍ ମିଳିବା କଥା, ନରେନ୍ଦ୍ର ମୋଦି ତ ପଇସା ପଠେଇଲେ, ଲୋକଙ୍କୁ ପଇସା ମିଳିଲା କି?
ଲୋକ କାହିଁକି ପଇସା ପାଉନାହାନ୍ତି? ଯାହାର ଘର ଉଡ଼ିଯାଇଛି, ସେ ବୁଢ଼ୀ ମା କାହିଁକି ଆସିକି ଆମ ଆଗରେ କାନ୍ଦୁଛି? କାହିଁକି ସେ କହୁଛି ମୋତେ ଘର ମିଳିନି? ତା ପାଇଁ କିଏ ଦାୟୀ? କିଏ ତା ପାଇଁ ଜବାବ ଦେବ? ଜବାବ ଆପଣ ତାଙ୍କର ଏମ୍ପିଙ୍କୁ, ତାଙ୍କର ଏମ୍ଏଲ୍ଏକୁ ମାଗନ୍ତୁ। ଆମେ ତ କ୍ଷମତାରେ ନାହୁଁ। ଆମେ ଯେଉଁଠି କ୍ଷମତାରେ ଅଛୁ, ସେଠୁ ପଇସା ପଠା ହେଇଛି। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ବାବଦରେ ପଇସା ପଠେଇଛନ୍ତି। ପଇସା କାହିଁକି ଲୋକଙ୍କୁ ମିଳୁନି, ତାର ଜବାବଟା କିଏ ଦେବ? ଯିଏ ଏମ୍ଏଲ୍ଏ ଥିଲେ ସିଏ ଦେବେ, ଯାହାର ସରକାର ଅଛି ସିଏ ଦେବେ, ଯିଏ ଏମ୍ପି ଅଛନ୍ତି ସିଏ ଦେବେ। ତାଙ୍କୁ ପଚାରନ୍ତୁ।
ଆଜ୍ଞା, ଆଉ ଗୋଟେ କଥା, ଆପଣଙ୍କ ବିରୋଧୀ ଯୋଉ କହୁଛନ୍ତି ଯେ ଦେଶର ଦରଦାମ କଥା ଯୋଉଠି ଅସ୍ତ୍ର କରୁଛନ୍ତି, ତାର ପ୍ରଭାବ ପଡ଼ିବ ପିପିଲିରେ?
ଦେଖନ୍ତୁ, ପିପିଲି ଜନତା 35 ବର୍ଷ ଧରି ଗୋଟେ ଦୀର୍ଘ କାଳଖଣ୍ଡ ସେମାନେ ବିଜେଡ଼ିର ଶାସନ ଦେଖିଛନ୍ତି। ଆପଣ ଜନତାଙ୍କୁ ପଚାରନ୍ତୁ, ସେମାନେ ଏତେ ବଡ଼ କାଳଖଣ୍ଡରେ କିଛି ଭଲ ପାଇଛନ୍ତି କି? ତାଙ୍କର ଉନ୍ନତି ହେଇଛି କି? ତାଙ୍କର ସମସ୍ତଙ୍କ ଚାଳ ଘର ଆଜି କ'ଣ ପରିବର୍ତ୍ତିତ ହେଇଯାଇଛି ପକ୍କା ଘରକୁ? ତାଙ୍କ ସମସ୍ତଙ୍କ ଘରେ ଆଜି ଆଲୁଅ ପହଞ୍ଚି ଯାଇଛି କି? ଯଦି ତାଙ୍କ ପାଖରେ ଗ୍ୟାସ୍ ସିଲିଣ୍ଡର ଅଛି, ଆଲୁଅ ପହଞ୍ଚିଲା, ଆଜି କିଛି ଘର ପରିବର୍ତ୍ତିତ ହେଇକି ପକ୍କା ଘର ହେଇଛି, ସେ କାହା ପାଇଁ ହେଇଛି? ସେମାନେ ନିଜେ କହିବେ, ନରେନ୍ଦ୍ର ମୋଦିଙ୍କ ପାଇଁ ହେଇଛି। ତାଙ୍କ ସରକାର ଆଉ ତାଙ୍କ ବିଧାୟକ ପାଇଁ ହେଇନାହିଁ।
ବିଜେପି କେତେ ଦୂର ଆଶାବାଦୀ ପିପିଲି ନିର୍ବାଚନ ଗଡ଼ ଜିତିବ?
ଆମେ ବହୁତ ଆଶାବାଦୀ। ଆମେ ନିଶ୍ଚିତ ରୂପରେ ଆଶ୍ରିତ ପଟ୍ଟନାୟକଙ୍କର ନେତୃତ୍ୱ ଯେ ଏଇଠି ନିର୍ବାଚନ ହେଉଛି, ଆଶ୍ରିତ ପଟ୍ଟନାୟକ ଏଠି ନିର୍ବାଚିତ ହେବେ। ଲୋକଙ୍କର ମନରେ ତାଙ୍କ ପ୍ରତି ଗୋଟେ ଭଲ ପାଇବା ଅଛି। ଗତଥର ଯେତେବେଳେ କରୋନାର କଟକଣା ନଥିଲା, ଆମେ ସମସ୍ତେ ଦେଖିଥିଲୁ କେଉଁଭଳି ଭାବେ ଗୋଟେ ଜନସମୁଦ୍ର ସଡ଼କରେ ଆସିଥିଲା। ଏଥରକ ବହୁତ ରୁଲ୍ସ ଅଛି, ବହୁତ ନିୟମ ଅଛି। ଆମେ ସମସ୍ତେ ମଧ୍ୟ ମାସ୍କ ଲଗେଇକି, ଆମେ ସମସ୍ତେ ନିୟମ ପାଳନ କରିକି ଏଠି ନିର୍ବାଚନ ପାଇଁ ଲଢ଼ୁଛୁ। କିନ୍ତୁ ଲୋକଙ୍କ ମନରେ ସୁଓମୋଟୋ ଆଶ୍ରିତ ପଟ୍ଟନାୟକଙ୍କ ପାଇଁ ଗୋଟେ ଭଲ ପାଇବା ଅଛି। ତାହା ଆପଣ ଦେଖିବେ, ଭୋଟ ବାକ୍ସରେ ପରିବର୍ତ୍ତିତ ହେବ। ଆଉ କେଉଁଭଳି ଭାବେ ଯେତେବେଳେ ନିର୍ବାଚନ ରେଜଲ୍ଟ ଆସିବ, ଆପଣ ରେଜଲ୍ଟ ଦେଖିବେ।
ଆପଣମାନେ ନିଶ୍ଚିତ ଭାବରେ ଅନୁଭବ କରିଥିବା ଯେ କିଭଳି ଭାବରେ ଯୁବକମାନେ, ଗୁରୁଜନମାନେ ଏବଂ ବାହାରକୁ ଆସି ଆମକୁ ଆଶୀର୍ବାଦ କରୁଛନ୍ତି ଏବଂ ବିଜୟୀ ଭବ ବୋଲି ଆମକୁ ଆଶୀର୍ବାଦ କରୁଛନ୍ତି। ତେଣୁ ଜନସାଧାରଣଙ୍କର ଯେଉଁ ସ୍ନେହ, ମମତା, ଆଶୀର୍ବାଦ, ତାକୁ ପାଥେୟ କରି ଆମେ ଚାଲିଛୁ।
ଦେଖନ୍ତୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଏ ଅଞ୍ଚଳର ଯେଉଁ ବିକାଶ ଯେଉଁ ବାଧାପ୍ରାପ୍ତ ହେଇଛି, ଆପଣ କେତେ ସହଯୋଗ କରିବେ ବିକାଶକୁ ଆଗକୁ ବଢ଼େଇ?
ଦେଖନ୍ତୁ, ବିଗତ 40 ବର୍ଷ ହେଲା ଦୁଇ ଜଣ ରାଜନୈତିକ ଲୋକ, ଯେଉଁ ଦୁଇ ଜଣ ମିଲିଭଗତରେ 40 ବର୍ଷ ହେଲା ଏ ଅଞ୍ଚଳକୁ ବିକାଶ ନକରି ବିନାଶ ପଥରେ ନେଇଥିଲେ, ଆଜି ସେଇ ଦୁଇ ଜଣ ମିଶି ପୁଣି ପିପିଲି ଅଞ୍ଚଳକୁ ପୁଣି ବିନାଶ ପଥକୁ ନେବା ପାଇଁ ଯୋଜନା କରିଛନ୍ତି। ଜନସାଧାରଣ ନିଷ୍ପତ୍ତି ନେଇଛନ୍ତି ଏବଂ ଆମେ କଥା ଦେଉଛୁ, ଯେଉଁ 2 ବର୍ଷ ପାଇଁ ଭାରତୀୟ ଜନତା ପାର୍ଟିକୁ ଜନସାଧାରଣ ଆଶୀର୍ବାଦ କରିବେ, ଏନ୍ଏସି ଅଞ୍ଚଳର ଜନସାଧାରଣଙ୍କୁ ନେଇ ନିଶ୍ଚିତ ଭାବରେ ଅଞ୍ଚଳର ବିକାଶ ହେବ। ଆପଣ ସେ ସମୟକୁ ଅପେକ୍ଷା କରନ୍ତୁ।